ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କର ପୂଜା। ବିଭିନ୍ନ ମଣ୍ଡପରେ ଧୁମଧାମରେ ମା କାଳୀଙ୍କର ପୂଜା ଚାଲିଥିବା ବେଳେ ଭଦ୍ରକରେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ପୂଜା ଚାଲିଛି। କଟକର ବିଭିନ୍ନ ମଣ୍ଡପରେ ମା କାଳୀଙ୍କର ପୂଜା ଚାଲିଛି ଏବଂ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯାଉଛି। ଅମାବାସ୍ୟାରେ ମା କାଳୀଙ୍କର ପୂଜା କରାଯିବାର ପରମ୍ପରା ରହିଛି। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ମା କାଳୀଙ୍କର ପୂଜା ଆରମ୍ଭ ହୋଇଥିବା ବେଳେ କଟକରେ ମଧ୍ୟ ଧୁମଧାମରେ ଚାଲିଛି ମା କାଳୀଙ୍କର ପୂଜା। 70ରୁ ଅଧିକ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳୀ ପୂଜା ଅନୁଷ୍ଠିତ ହେଉଛି। ଅମାବାସ୍ୟାରେ, ଦୀପାବଳିରେ ମା କାଳୀଙ୍କର ପୂଜା କରାଯାଇଥାଏ। କଟକରେ କେମିତି ଚାଲିଛି ମା କାଳୀଙ୍କର ପୂଜା? କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କାଳୀ ପୂଜା କଟକରେ ବେଶ ବହୁ ପୁରୁଣା ଏବଂ ଧୁମଧାମରେ ମଧ୍ୟ ଚାଲିଥାଏ। ବିଭିନ୍ନ ମଣ୍ଡପରେ ମାଙ୍କର ପୂଜା କରାଯାଉଛି। ଆପଣ କେଉଁଠି ବର୍ତ୍ତମାନ ଅଛନ୍ତି? କେମିତି ଚାଲିଛି ପୂଜା?
ଶୁଭଲକ୍ଷ୍ମୀ, କଟକର ଦୁର୍ଗା ପୂଜା ସରିବା ପରେ ପରେ କାଳୀ ପୂଜା ହେଉଛି ପରବର୍ତ୍ତୀ ପର୍ବ। କାଳୀ ପୂଜା ପାଇଁ ଯେହେତୁ ମାଆଙ୍କୁ ସାଜସଜ୍ଜା କରାଯାଇକି ପୂଜା କାଲି ବିଳମ୍ବିତ ରାତିରେ ହେଇଛି ଏବଂ ଏହା ପରମ୍ପରା ଯେ କଟକରେ ବିଳମ୍ବିତ ନିଶାର୍ଦ୍ଧ ପୂଜା ହୁଏ ଏବଂ ସକାଳୁ ସକାଳୁ ପୂଜା ସରେ, ତାପରେ ମାଆଙ୍କର ଆଉ ପୂଜା ବିଧି କିଛି ନଥାଏ ଏବଂ 3 ଦିନ କାଳ ମଣ୍ଡପରେ ମା ରହିବେ ଆଭୂଷଣ ସହିତ ବା ମୂର୍ତ୍ତି ରହିବ ଏବଂ ଭକ୍ତମାନେ ଆସିବେ ଜଣ ଜଣ କରିକି, ଯିଏ ଯେମିତି ସନ୍ଧ୍ୟାରେ ବା ଦିନରେ ଦର୍ଶନ କଲା ପରେ ମାଆଙ୍କୁ ଶୁକ୍ରବାର ଦିନ ମେଲାଣି ଦିଆଯିବ, ଭସାଣ ଦିଆଯିବ। ମୋ ସହିତ ପୂଜା କମିଟିର କିଛି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଆମେ ସବୁ କଥା ଆଲୋଚନା କରିବା। ମା କାଳୀଙ୍କର ପୂଜା କାଲି କେତେ ରାତିରେ ଆରମ୍ଭ ହୋଇଥିଲା ସାର୍?
କାଲି ରାତି 12ଟାରୁ ଷ୍ଟାର୍ଟ ହେଲା। ପ୍ରାୟ ସରୁ ସରୁ ସକାଳ 6ଟାରୁ 6:30 ବାଜିଗଲା।
ଆଜ୍ଞା, କୁହାଯାଏ ଏ ପୂଜା ଭାରି ମାନେ ନିଷ୍ଠାର।
ନିଷ୍ଠାର ପୂଜା। ଏଇଟାକୁ ସମସ୍ତେ ସାଇ ଭାଇ ଭକ୍ତବୃନ୍ଦ ନିଷ୍ଠାରେ ରହି କାଷ୍ଠା ଉପାସ ଫୁପାସ କରିକି ସେମାନେ ବହୁତ ଇଏରେ କରନ୍ତି।
ସାର୍, ଇଏ ଗୋଟେ ମାଆଙ୍କର ପୂଜା। ଆମେ 4-5 ଦିନ ଦୁର୍ଗା ମାଆଙ୍କୁ ପୂଜା କରନ୍ତି, ଗୋଟିଏ ଦିନରେ 4-5 ଘଣ୍ଟାରେ ସବୁ ପୂଜା କରିବାକୁ ପଡ଼େ। ସମସ୍ତଙ୍କୁ ଜାଗ୍ରତ ହୋଇକି ରହିବାକୁ ପଡ଼େ କି?
ଆଜ୍ଞା, ସମସ୍ତଙ୍କ ଉପସ୍ଥିତିରେ ପୂଜା କରାଯାଏ। ପ୍ରାୟ ରାତି 11:30 12ଟାରୁ ସକାଳୁ 6ଟା ବାଜିଯାଏ ଏ ପୂଜା ସରିଲା ବେଳକୁ। ଗୋଟିଏ ଦିନ ମାତ୍ର ପୂଜା, କିନ୍ତୁ ଗୋଟିଏ ଦିନ ପୂଜା ହେଲେ କିନ୍ତୁ ଠାକୁରାଣୀ ରହନ୍ତି 3 ଦିନ। ରହିଲା ପରେ 24 ତାରିଖରେ ଭସାଣିଟି ହେବ।
ଆଜ୍ଞା ସାର୍, ଭସାଣ କଥା କହିଲେ, ଭସାଣକୁ ଆମେ ଶାନ୍ତି ଶୃଙ୍ଖଳାର ସହ କରିବା କି ନାହିଁ? ମୁଁ ଖାଲି ଟିକେ ମନେ ପକାଇଦେବି, ଗୋଟେ ଘଟଣା ଘଟି ଯାଇଛି କଟକରେ।
ହଁ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା, ଭାଇଚାରା ସହର, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଏଇଟା ସମାପନ ହେବ। ଆଉ 24 ତାରିଖ ଶୁକ୍ରବାର ଦେବୀଗଡ଼ଠାରେ ମାଆଙ୍କର ବିସର୍ଜନ ହେବ। ଆଉ ମାଆଙ୍କର ତ ପୂଜା କାଲି ସରିଛି, ଆବାହନ ବିସର୍ଜନ ତ ଗୋଟେ ଦିନରେ ପୂଜା ଭିତରେ ସେଇଟା ହୁଏ, ଆଉ ବେଶୀ ଦିନ ତ ରୁହେନି। ତେଣୁକରି ଯାହା ବି ହେଉ 24 ତାରିଖ ଶୁକ୍ରବାର ଦିନ ମାଆଙ୍କର ବିସର୍ଜନ ସମାପନ ମାନେ ସଭାଟା ଅତି ସୁରୁଖୁରୁରେ ହେବ ବୋଲି ଆମେ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ।
କାଳୀ ମା ଭଲ ଲାଗୁଛନ୍ତି?
ବହୁତ ସୁନ୍ଦର ଲାଗୁଛନ୍ତି ଆମର।
ଆଜ୍ଞା, ପୂଜା ସରିଲା କାଲି ରାତିରେ, ବିଳମ୍ବିତ ରାତିରେ?
ବିଳମ୍ବିତ ମାନେ ଭୋର ଭୋର ହେଇଗଲା ସରୁ ସରୁ ଆଉ।
ଆଜ୍ଞା ସାର୍, ମୁଁ ଖାଲି ଆପଣ ଯେହେତୁ ବୟସ୍କ ନାଗରିକ ହିସାବରେ ଯାଆନ୍ତି, ଆମେ କିଛି ଆଶଙ୍କା କରୁଛନ୍ତି କି କଟକରେ କିଛି କାଳୀ ପୂଜାରେ ଅଘଟଣ ଘଟିବ ନା? ସମସ୍ତେ
ସେମିତି କିଛି ଆଶଙ୍କା ଆମେ କରୁନାହୁଁ କିମ୍ବା ସେମିତି କିଛି ପରିସ୍ଥିତି ବି ଏ ଜାଗାରେ ନାହିଁ। ତେଣୁକରି କ'ଣ କେତେ ଅବଶ୍ୟ ତ ଠାକୁରାଣୀର ଇଚ୍ଛା, କିନ୍ତୁ ଏମିତି ଦେଖିଲା ବେଳକୁ ଏ ଜାଗା ପୁରା ଶାନ୍ତିପୂର୍ଣ୍ଣ, ଅତି ଭାଇଚାରା ନେଇକରି ଏ ଜିନିଷ ଚାଲିଛି। ତେଣୁକରି ଆମେ ଭାବୁଛୁ, ଆଶା କରୁଛୁ ଯେ ଖୁବ୍ ସୁନ୍ଦର ଭାବରେ ଭସାଣି ସମାପନ ହେବ।
ଠାଏ ଠାଏ ଭକ୍ତ ଆସୁଛନ୍ତି, ଦେଖୁଛନ୍ତି ମାଙ୍କୁ?
ବହୁତ ଆଜ୍ଞା ଆସୁଛନ୍ତି, ବହୁତ ମାନେ ରାତି ଯାକ ଲୋକ ଆସୁଛନ୍ତି। ଯେହେତୁ ଆମର ମେଢ଼ ଫେଢ଼ ସବୁ କରୁଛୁ, ଚାନ୍ଦି ଫାନ୍ଦି ରୂପା ସବୁ, ସେଥିପାଇଁ କି ବହୁତ କଟକ ସହରରେ ମାନେ ଗୋଟେ ଉତ୍ସାହ ଥାଏ କେମିତି ଆମେ ମାଆଙ୍କର ଦର୍ଶନ।
ଶୁଭଲକ୍ଷ୍ମୀ, ଆଜି ବର୍ତ୍ତମାନ କଟକରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି ବିଭିନ୍ନ ଆଡ଼େ। ମୁଁ ଏଇଥିପାଇଁ ଏକଥା ଆପଣଙ୍କୁ କହୁଛି ଯେ ଭସାଣ ଶୁକ୍ରବାର ପୂର୍ବରୁ ପୋଲିସ ପ୍ରସ୍ତୁତ ହେଉଛି ଯେ ଦୁର୍ଗା ପୂଜା ଭସାଣ ବେଳେ ଯେଉଁ ଗଣ୍ଡଗୋଳଟି କଟକରେ ଘଟିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 2-3 ଦିନ କାଳ ସମସ୍ତେ ହଇରାଣରେ ପଡ଼ିଲେ ଏବଂ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ପାଇଁ ବା ପୂର୍ବ ଅବସ୍ଥା ଫେରିବା ପାଇଁ ସେମାନଙ୍କୁ ମଧ୍ୟ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ତାକୁ ଦୃଷ୍ଟିରେ ରଖିକି ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ପୂଜା କମିଟି ସହିତ 4-5 ଦଫାର ସେମାନେ ବୈଠକ କରିସାରିଲେଣି। କଟକର ସ୍ଥିତି, ତାଜା ସ୍ଥିତି ଯାହା, କୌଣସି ଜାଗାରେ କୌଣସି କିଛି ଅଘଟଣର ଆଶଙ୍କା ନାହିଁ ବା ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ସେତେବେଳେ ଗୁଜବ ଥିଲା ତାହା ମଧ୍ୟ ନାହିଁ। ମା କାଳୀଙ୍କୁ ଦେଖିଲେ ଲାଗୁଛି ମା କାଳୀ ପୂଜା ପାଇଲା ପରେ ଶାନ୍ତ ହୋଇଯାଇଛନ୍ତି ଏବଂ ସେ ଖାଲି ଅପେକ୍ଷା କରିଛନ୍ତି, ମୁଁ 2-3 ଦିନ ଭକ୍ତକୁ ଦର୍ଶନ ଦେବି ଏବଂ ଶୁକ୍ରବାର ପୁଣି ମୋର ଦେବୀଗଡ଼ାକୁ ଚାଲିଯିବି ପୁଣି ବିସର୍ଜିତ ହେବା ପାଇଁ। ତେଣୁ ଶୁଭଲକ୍ଷ୍ମୀ, ଯଦି ଶେଖ ବଜାର କୁହନ୍ତୁ, ସେପଟେ ଶିଖରପୁର, ଏପଟେ ଖାନନଗର କୁହନ୍ତୁ ବା ଗଙ୍ଗା ମନ୍ଦିର, ଦରଗା ବଜାର, ଚୌଧୁରୀ ବଜାର କୁହନ୍ତୁ, ଯେଉଁଠି ଯାଆନ୍ତୁ ଆପଣ, ଭକ୍ତଙ୍କର ଭିଡ଼ ଦୁର୍ଗା ପୂଜା ଭଳିଆ ନଥାଏ କାଳୀ ପୂଜାରେ, ଏଇଟା ସ୍ପଷ୍ଟ। କିନ୍ତୁ ମା କାଳୀକୁ ଦେଖିବା ପାଇଁ ପିଲା ଛୁଆ ଧରିକି ସମସ୍ତେ ଆସୁଛନ୍ତି, କିଛି କିଛି ସଂଖ୍ୟାରେ ବୁଲିକି ଦର୍ଶନ ପାଉଛନ୍ତି, ଆଶିଷ ମଧ୍ୟ ମାଗୁଛନ୍ତି, ଦେବୀ ଦୁର୍ଗା ଭଲରେ ଗଲେ ମୁଁ ମଧ୍ୟ ଭଲରେ ଯିବି ଏବଂ କାର୍ତ୍ତିକେଶ୍ୱର ଆସିକି ପୂଜା ମଣ୍ଡପ ମଣ୍ଡିତ ହେବେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅଜୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅଜୟ ଆମକୁ କଟକରୁ ସୂଚନା ଦେଉଥିଲେ କି ବିଭିନ୍ନ ମଣ୍ଡପରେ ବେଶ ଶାନ୍ତି ଶୃଙ୍ଖଳାର ସହିତ ମା କାଳୀଙ୍କର ପୂଜା କରାଯାଉଛି ଏବଂ ମାଙ୍କର ଯେଉଁ ବିସର୍ଜନ ରହିଛି ତାହା ଶୁକ୍ରବାର କରାଯିବ ଏବଂ ତା ପୂର୍ବରୁ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କୁ ଗତକାଲି ପୂଜା କରାଯାଇଛି। ମଧ୍ୟରାତ୍ରିରେ ନିଶାର୍ଦ୍ଧରେ ପୂଜା କରାଯିବାର ପରମ୍ପରା ରହିଥିବା ବେଳେ କଟକର ବିଭିନ୍ନ ମଣ୍ଡପରେ ମା କାଳୀ ପୂଜା ପାଇଛନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ବିଭିନ୍ନ ମଣ୍ଡପରେ ଦର୍ଶନ କରୁଛନ୍ତି ମାଙ୍କୁ। ଆସନ୍ତା ଶୁକ୍ରବାର ଦିନ ଭସାଣ ଅନୁଷ୍ଠିତ ହେବ ବୋଲି ଯାହା ସୂଚନା ଦେଇଛନ୍ତି। କେବଳ କଟକ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ମା କାଳୀଙ୍କର ପୂଜା ଧୁମଧାମରେ ଚାଲିଛି। ବିଭିନ୍ନ ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତିରେ ମାଙ୍କୁ ପୂଜା କରାଯାଉଛି। ଅମାବାସ୍ୟା ଦିନ ମା ପୂଜା ପାଇଥାନ୍ତି, ସେଥିପାଇଁ ଗତକାଲି ମଧ୍ୟରାତ୍ରିରେ ମାଙ୍କୁ ପୂଜା କରାଯାଇଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।